8 ବର୍ଷ ହେଲା ଯୋଜନା କେବଳ ଯୋଜନା ହୋଇ ରହିଯାଇଛି। ତୁରେକେଲା ବ୍ଲକ ଅନ୍ତର୍ଗତ କନ୍ଦେଇ ଗ୍ରାମ ପଞ୍ଚାୟତର ଯୁବାମାଲ ଗ୍ରାମରେ ପାଣି ସମସ୍ୟା ଲାଗି ରହିଛି। ଆଜକୁ ପ୍ରାୟ 8 ବର୍ଷ ହେବ ଆର୍ଥିକ ବର୍ଷ 2012-13ରେ ଜଳ ଯୋଗାଣ ବିଭାଗ ତରଫରୁ ଗ୍ରାମରେ ପାଣି ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ କାମ ଆଗକୁ ବଢ଼ିପାରିନାହିଁ।
ହଁ, ବେଶୀ ସମସ୍ୟା ଅଛି, ପାଣିର ଅସୁବିଧା ଖରା ମାସରେ।
ଖରା ମାସେ ପାଣି ବହୁତ ଅସୁବିଧା ହେଉଛି।
ହଁ।
ସେ ତମେ କହିଛ ପଞ୍ଚାୟତରେ ପାଣି ଆସୁନି ଟ୍ୟାଙ୍କରରୁ?
ଆସୁଥିଲା, ଏବେ ବର୍ତ୍ତମାନ ପାଣି ଆସିବା
ନି ହେବାର୍ ନ। ଏଠି ବହୁତ ଲୋକ ଯୋଉ ବହୁତ ଝାମେଲା ହେଉଛି ପାଣି ଝାମେଲା ଲାଗି।
ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ତରଫରୁ ଅବହେଳା ଯୋଗୁଁ ଲୋକେ ଆଜି ମଧ୍ୟ ପାଣି ପାଇଁ ହଇରାଣ ହେଉଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ମହୋଦୟ ଏନେଇ ନୀରବ ରହିଛନ୍ତି। ଲୋକଙ୍କ ଅଭିଯୋଗ କ୍ରମେ ମଧ୍ୟ ଫଳ କିନ୍ତୁ ଶୂନ। ତାଙ୍କୁ ସମସ୍ୟାର ସମାଧାନ ବିଷୟରେ ବୁଝିବା ପାଇଁ ଯୋଗାଯୋଗ କରିବାର ଶତ ଚେଷ୍ଟା ପରେ ମଧ୍ୟ ସେ କିଛି ଶୁଣୁନାହାନ୍ତି କି ଆମ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି।
ବ୍ଲକ।
ତୁରେକେଲା ବ୍ଲକ।
ଆଜ୍ଞା, କାଣା ହେଇଛି ଆପଣଙ୍କ ଗାଁ ସମସ୍ୟା ସାର୍?
ତ ଆଜିକେ 8 ବର୍ଷ ହେଲା ଆଜ୍ଞା, 2013 ନା ଆମର ଯେନ୍ ଉଠା ଜଳସେଚନ ଯେନ୍ ପ୍ରକଳ୍ପଟା ଆରମ୍ଭ ହେଇଥିଲା ସାର୍, କିଛି କାମ ଖଣ୍ଡେ ହେଲା ଆଉ ଏମିତି ଥକିତ ରହିଯାଇଛେ। ଆଜି ତକ ଆମେ ଏତ୍କି ଅସୁବିଧା ହଉଛି ଆଜ୍ଞା, ଆମେ ପାଣି ପିଇ ନେଇ ପାରବାର୍ ଆଉ ସେ କାମଟା ବି ଆକ୍ଚୁଆଲି ସମ୍ପୂର୍ଣ୍ଣ ନିର୍ମାଣ ନେଇ ପାରବାର୍ ଆର୍ ଆମର ପାଖେ ପାଣିଟା ପହଞ୍ଚି ନେଇ ପାରବାର୍।
କିଏ କାମ କରୁଥିଲା ଆଜ୍ଞା ଏଇଟା?
ଏଇ କାମକେ କରିଥିଲେ ସାର୍ ରାଜକିଶୋର ମହାନ୍ତି ସାର୍।
ରାଜୁ ମହାନ୍ତି କେନ ଆଜ୍ଞା ସେ ଆଜ୍ଞା?
କଣ୍ଟାବାଞ୍ଜି ସାର୍।
କଣ୍ଟା ସେ ଠିକା ନେଇଥିଲେ?
ସେଇଟା ଠିକାଦାର ସାର୍।
ସେ ଠିକା କାମ କରୁଥିଲେ, ଆପଣ କାମ କମ୍ପ୍ଲିଟ୍ ନେଇ ହେବାର ତାହେଲେ?
ବିଲକୁଲ କମ୍ପ୍ଲିଟ୍ ନାଇଁ ହେବାର ସାର୍।
ପାଣି ବହୁତ ଅସୁବିଧା ଆପଣଙ୍କ ଗାଁରେ ହେଉଛି?
ଆଜ୍ଞା, ଏତେ ଅସୁବିଧା କହିଲେ ନ ସରେ, ଆମକୁ ବିଲକୁଲ ପାଣି ମିଳୁନି ସାର୍।
କେତେ ଜଣ ଆପଣଙ୍କ ଗାଁର ଲୋକ ଅଛନ୍ତି ଟୋଟାଲ?
ହାରାହାରି 1200 ପ୍ଲସ୍ ଅଛନ୍ତି ସାର୍।
ଧନ୍ୟବାଦ।
ଲୋକଙ୍କ ସମସ୍ୟା ପ୍ରତି ଏପରି ଅବହେଳାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ପାଲଟିଛି। ଏସ୍ଡିଓ ମହୋଦୟ ନିଜର ଏସି ଚ୍ୟାମ୍ବରରେ ବସି କେବଳ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ନିଜ ଚ୍ୟାମ୍ବର ଛାଡ଼ି ଲୋକଙ୍କ ଗହଣକୁ ଆସି ଜାଣନ୍ତୁ ଯେ ଲୋକେ ପାଣି ଟୋପାଏ ପାଇଁ କେତେ ଡହଳ ବିକଳ ହେଉଛନ୍ତି। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।